ଭଟଲି ରେଞ୍ଜର ପଥରାସେନୀ ଜଙ୍ଗଲରେ ୩ ହାତୀଙ୍କ ପ୍ରବେଶ, ସତର୍କ ରହିଛି ବନ ବିଭାଗ।
ମଜବୁତିଟା ବଢ଼େଇ ଦଉଛି ହୋ।
ବରଗଡ଼ ଫରେଷ୍ଟ ଡିଭିଜନ ଅନ୍ତର୍ଗତ ଭଟଲି ରେଞ୍ଜର ଦେଚୁଆଁ ସଂରକ୍ଷିତ ଜଙ୍ଗଲ ଅଞ୍ଚଳର ପଥରାସେନୀ ପୀଠ ନିକଟକୁ ଆଜି ୩ଟି ଜଙ୍ଗଲୀ ହାତୀ ପହଞ୍ଚିଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ହାତୀମାନେ ଶରଧା ଗ୍ରାମ ପଟୁ ମହାନଦୀରେ ପ୍ରବେଶ କରି ପହଁରି ପଥରାସେନୀ ଘାଟ ନିକଟରେ ନଦୀ ପାର କରି ବର୍ତ୍ତମାନ ଜଙ୍ଗଲ ଅଞ୍ଚଳରେ ଆଶ୍ରୟ ନେଇଛନ୍ତି। ହାତୀମାନେ ଗାଁମୁହାଁ ନ ହେବେ ଏବଂ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ ରହିବ, ସେଥିପାଇଁ ବନ ବିଭାଗ ପକ୍ଷରୁ କଡ଼ା ନଜରଦାରି କରାଯାଉଛି।
ମଜବୁତିଟା ବଢ଼େଇ ଦଉଛି ହୋ।
ବନପାଳ ସୁଦୀପ୍ତ କୁମାର ରଥ, ସରୋଜ ସାହୁ, ଠାକୁରଦାସ ହାଁସଦାଙ୍କ ସହ ବନରକ୍ଷୀ ଅଭିଷେକ ସାହୁ, ପଦ୍ମଲୋଚନ ସାହୁ, ସୁପ୍ରିୟା ଭୁଏ ଓ ପ୍ରକାଶ ପାଢ଼ୀ ପ୍ରମୁଖ ଅଞ୍ଚଳରେ ମୁତୟନ ରହିଛନ୍ତି। ହାତୀ ଘଉଡ଼ାଇବା ପାଇଁ ସାଇରନ୍, ଫୋଟକା ଓ ଲାଇଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବା ସହ ହାତୀଙ୍କ ନିକଟକୁ ନଯିବାକୁ ପରାମର୍ଶ ଦିଆଯାଇଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ମଜବୁତିଟା।